ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସ୍ୱର୍ଗତ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ରାଜକନିକା ବ୍ଲକ ଆଖୁଳିପଡ଼ା ଗ୍ରାମ ପଞ୍ଚାୟତ ବ୍ରଜମହାକାଳୀ ଆଞ୍ଚଳିକ ଯୁବ ନାଟ୍ୟ ପରିଷଦ ତରଫରୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତି ବିୟୋଗରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ସୁଧାସୁମନ ଅର୍ପଣ ଆଜି କରାଯାଇଛି। ଏଥିରେ ଅଭିନେତା ସୌମ୍ୟକାନ୍ତ ନାୟକ, ପପୁ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ମୁଁ ସୁବଳ ଦାସ, ରାଜକନିକା ବ୍ଲକ ଆଖୁଳିପଡ଼ା ଗ୍ରାମ ପଞ୍ଚାୟତରେ ଆମ ଗ୍ରାମଟା ହେଉଛି ପିମ୍ପୁଡ଼ି। ମୁଁ ଜଣେ କଳାକାର, ଅନେକ ଯାତ୍ରା ଜଗତରେ ଯାତ୍ରା କରିଛି, ଖଳନାୟକ ଭାବରେ ନାଟକ ମଧ୍ୟ ଅଭିନୟ କରିଛି। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି, ବିଜୟ ମହାନ୍ତି ଜଣେ ଚଳଚ୍ଚିତ୍ର ଆର୍ଟିଷ୍ଟ, ଅଲରାଉଣ୍ଡର ଆର୍ଟିଷ୍ଟ, ସିଏ ଆଜି ଚାଲି ଯାଇନାହାନ୍ତି ଯେ ଗୋଟେ ଫିଲ୍ମ ଚଳଚ୍ଚିତ୍ର ଜଗତର ଗୋଟେ ଅଙ୍ଗ ଚାଲିଯାଇଛି। ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରନ୍ତି ସେଇ ଠାକୁରେ। ଏତିକି ମୋର କେବଳ କାମନା। ଆଉ ସେ ପୁନର୍ବାର ଜନ୍ମ ନେଇ ପୁଣି ସେ କଳାକାରଟିଏ ହେଇ ଜନ୍ମ ହୁଅନ୍ତୁ, ଏତିକି ମୋର ସେ ଜଗତର ନାଥ ଜଗନ୍ନାଥ ପାଖରେ ମିନତି।